ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ଏସ୍ସିବିର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେଟାର ଆନ୍ତରିକତା ନାହିଁ। ଯେହେତୁ ଆପଣ କଥା କହିଲେ ଦଲାଲ ମୁକ୍ତ କଥା, ଦଲାଲ ମୁକ୍ତ କଥା କହିବାକୁ ହେଲେ ଆମକୁ ପର୍ଯ୍ୟାପ୍ତ ପରିମାଣରେ ସବୁ କାର୍ଯ୍ୟ କରିବା ଦରକାର। ଯେତେବେଳେ ଗୋଟେ ଗାଇନିଂ ଡିପାର୍ଟମେଣ୍ଟରେ ଅଲ୍ଟ୍ରାସାଉଣ୍ଡ ସଫିସିଏଣ୍ଟ ଲେଖାହେଉଛି, କେତେବେଳେ ଏଣ୍ଡୋସ୍କୋପି ଲେଖାହେଉଛି, ଯେଉଁ ଯେଉଁ ବିଭାଗକୁ ଲେଖାଯାଉଛି, ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ନାହିଁ, ମେସିନାରୀ ନାହିଁ। ଗୋଟେ ପେସେଣ୍ଟକୁ ଯଦି ତାର ଅର୍ଜେଣ୍ଟ ଅଛି, ତାକୁ 2 ମାସ ଟାଇମ୍ ଦେବେ, ସେମାନେ ଯାଇକି 2 ମାସ କେବେ ଅପେକ୍ଷା କରିବେନି। ଇନଡାଇରେକ୍ଟଲି ଆପଣ କହୁଛନ୍ତି ପ୍ରାଇଭେଟରେ କରିବା ପାଇଁ। ତେଣୁ ଯେତେବେଳେ ପ୍ରାଇଭେଟରେ କରିବା ପାଇଁ 2 ମାସ ଟାଇମ୍ ଦେଲା ବେଳକୁ ପ୍ରାଇଭେଟକୁ ଯାଉଛନ୍ତି, ସେଠି ଆପଣ କହିବେ ଦଲାଲ ମୁକ୍ତ। ଯେଉଁ ଲୋକଟି ଯାଉଛି କ'ଣ ପାଇଁ ଯାଉଛି ତ ସରକାର ତର୍ଜମା କରିବା ଦରକାର ନା। ସରକାର ଯଦି ଏସବୁ ଜିନିଷ ଜାଣୁଛନ୍ତି, ଜାଣିକି ବି ଖାଲି କେବଳ ଘୋଷଣା କରୁଛନ୍ତି। ତେଣୁ ସରକାର କେବଳ ଘୋଷଣା ଉପରେ ଘୋଷଣା କରୁଛନ୍ତି, କୌଣସି କାମ ନାହିଁ ଆଜ୍ଞା।
ରୋଗୀ ଚାଲାଣ ମଧ୍ୟ ଅଭିଯୋଗ ହୁଏ, ରୋଗୀ ଚାଲାଣ।
ଦେଖନ୍ତୁ, ରୋଗୀ ଚାଲାଣ କଥା କହିଲେ, ଯେତେବେଳେ ରୋଗୀ ଚାଲାଣ ପାଇଁ ଏଠି ଗୋଟେ ଆଜ୍ଞା ସ୍ୱତନ୍ତ୍ର ବଡ଼ ଟିମ୍ ଗୋଟେ କାମ କରୁଛି। ସେ ନର୍ସିଂ ମାଲିକ ହୁଅନ୍ତୁ କି ଡାକ୍ତର ହୁଅନ୍ତୁ କି ଏସ୍ସିବିର କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଗୋଟେ ବଡ଼ ଟିମ୍ କାମ କରୁଛି, ଯେଉଁଟାକି ରୋଗୀ ଚାଲାଣ ହେଉଛି। କିନ୍ତୁ ଆପଣ ଛୋଟକାଟିଆ ସିକ୍ୟୁରିଟି ଗାର୍ଡ଼ ହେଉ, ଛୋଟ କର୍ମଚାରୀ ହେଉ, ସେଇମାନଙ୍କୁ ଧରିକି ଆପଣ କହୁଛନ୍ତି ଆପଣଙ୍କ କର୍ତ୍ତବ୍ୟ ସରିଗଲା। କିନ୍ତୁ ସେଠି ଆଜ୍ଞା କର୍ତ୍ତବ୍ୟ ସରୁନି। ଯେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ତାଙ୍କୁ କରାଉଛନ୍ତି, ବଡ଼ ମାଛ ଯେଉଁମାନେ ଏସି ରୁମ୍ରେ ବସିକି ନିର୍ଦ୍ଦେଶ ଦେଇ କରାଉଛନ୍ତି, ଯେ ପର୍ଯ୍ୟନ୍ତ ସେମାନେ ଧରା ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଦଲାଲ ମୁକ୍ତ ହେଇପାରିବ ନାହିଁ। ଶୁଣନ୍ତୁ, ମୁଁ ତ ପ୍ରଶାସନକୁ ଅନୁରୋଧ କରିବି, ପ୍ରଶାସନ ଯେତେ ତତ୍ପର ଅଛି ତାର ତତ୍ପରତା ଆଉ ଟିକେ ବଢ଼ିବା ଦରକାର। ସେମାନେ ଗ୍ରାଉଣ୍ଡ ଜିରୋରୁ ତର୍ଜମା କରିବା ଦରକାର। ଏଇ ଯେଉଁ ଦଲାଲମାନେ ରହୁଛନ୍ତି, ପୋଲିସ ଆଜ୍ଞା କେବଳ କହିଲି ବା ଲୋକ ଦେଖାଣିଆ କରୁଛି, ସେମାନଙ୍କୁ ଉପରୁ ପ୍ରେସର ରହୁଛି ଯେ ବଡ଼ ଲୋକଙ୍କ ପାଖକୁ ଯାଉନାହାନ୍ତି।
ପୋଲିସ ଗିରଫ କରୁଛି ଅନେକ ବ୍ୟକ୍ତି।
ଯଦି ବଡ଼ ଲୋକଙ୍କ ପାଖକୁ ଯାଇକି ଧରିକି ଦେଖାନ୍ତେ, ଆମେ ଜାଣୁଛୁ ଯେ ପୋଲିସ ସ୍ୱଚ୍ଛ ଅଛି। ପୋଲିସ ଆଜ୍ଞା ଯେଉଁମାନେ କରୁଛନ୍ତି, ନର୍ସିଂହୋମ୍ ମାଲିକ ହେଉ କି ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ଯେଉଁମାନେ ପ୍ରକୃତ ସାହସ ଦେଉଛନ୍ତି, ଦଲାଲ ଆଜ୍ଞା ଧରା ହେଲା ପରେ, ଥରେ ଦଲାଲ ହେଲା ଧରା ହେଲା ପରେ ଆଉ ନେକ୍ସଟ ଟାଇମ୍କୁ ସେମାନେ ସାହସ କରିବେନି। କିନ୍ତୁ ସାହସ ପାଉଛନ୍ତି କେଉଁଠୁ ପାଉଛନ୍ତି? ସେମାନଙ୍କୁ ଜାମିନରେ ଆଣୁଛନ୍ତି, ସେମାନଙ୍କ ପିଛେ ପଇସା ଖର୍ଚ୍ଚ କରୁଛନ୍ତି। ସେଗୁଡ଼ା କରୁଛି କିଏ? ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଗେ ଧରିବା ଦରକାର। ସେମାନେ ଧରିଲେ ଆଜ୍ଞା ଦଲାଲ ମୁକ୍ତ ହେବ ଆଜ୍ଞା।